ଚେନ୍ନାଇ ରାଧା କମ୍ପାନୀର ମନମାନି, ବିନା କାରଣରେ 23 ଶ୍ରମିକଙ୍କୁ ଛଟେଇ। ଶ୍ରମିକମାନେ ହାଉସ୍ କିପିଂ କାର୍ଯ୍ୟରେ ନିୟୋଜିତ ଥିବାବେଳେ ସେମାନେ ପ୍ରତିଦିନ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ସ୍ୱତନ୍ତ୍ର ବସ୍ ଯୋଗେ ଯାଇଥାନ୍ତି। କିନ୍ତୁ ଗତ 20 ତାରିଖରେ ଏହି 23 ଶ୍ରମିକଙ୍କୁ ବସ୍ ଯୋଗେ ନିଆଯାଇ ନଥିବା ବେଳେ ସେମାନଙ୍କୁ କମ୍ପାନୀ କାରଣ ନଥାଇ ଛଟେଇ କରିଥିବା ଓ ଜାଣିଶୁଣି ବସ୍ ବନ୍ଦ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପାରାଦୀପ ପୋର୍ଟ ମଜଦୁର ସଂଘ ଏହି 23 ଛଟେଇ ଶ୍ରମିକଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରଶାସନିକ ସ୍ତରରେ ଆଲୋଚନା କରି ବିଫଳ ହେବା ପରେ ଆସନ୍ତା 24 ତାରିଖରେ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରେ ଏଭଳି କାରଣ ନଥାଇ ପ୍ରଥମେ ଶ୍ରମିକଙ୍କୁ ଛଟେଇ କରିବା ଓ ପରବର୍ତ୍ତୀ ଅବସ୍ଥାରେ ସେହି ଶ୍ରମିକଙ୍କ ଜାଗାରେ ନୂତନ ଶ୍ରମିକ ରଖି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଟ୍ରେଣ୍ଡ ଚାଲିଥିବା ବେଳେ ଏହା ବିରୋଧରେ ସଂଗ୍ରାମ ଆରମ୍ଭ କରିବ ସଂଗଠନ ବୋଲି ସଭାପତି ପ୍ରକାଶ ତ୍ରିପାଠୀ ଚେତାବନୀ ଦେଇଛନ୍ତି।
ସବୁବେଳେ ଛାପିଛନ୍ତି। ସେଥିପାଇଁ ଆମେମାନେ ଆପଣଙ୍କ ପାଖରେ ଆମ ସଂଗଠନ ବା ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଆପଣମାନେ, କିନ୍ତୁ ତାଙ୍କର ଯେହେତୁ ଗୋଟେ ଜାତି ପ୍ରୀତିରୁ ସେମାନେ ଚେନ୍ନାଇ ରାଧା କମ୍ପାନୀ କାମ ଦେଇଥିଲେ ଏବଂ ଦଉ ଦଉ ଚେନ୍ନାଇ ରାଧା ସେ କାମ ସଠିକ ଢଙ୍ଗରେ କଲା। ଚେନ୍ନାଇ ରାଧା କରୁଛନ୍ତି ସବୁଠାରୁ ବଡ଼ କଣ୍ଟ୍ରାକ୍ଟର, ବଡ଼ ମ୍ୟାନ ପାୱାର ସପ୍ଲାୟର ହେଉଛି ଚେନ୍ନାଇ ରାଧା ଏବଂ ଆପ୍ରୋକ୍ସିମେଟଲି ପାଖାପାଖି 2000 ତା ଭିତରେ ପାରାଦୀପ ବନ୍ଦର ଯୋଉ ଅବସ୍ଥା, ତାଙ୍କର ଯୋଉ ରୋଗାଗ୍ରସ୍ତ ହଉଛନ୍ତି, ତା ଦେହରେ 4 ବର୍ଷ ସେ ଯେତେବେଳେ ଜେଟି ଆରମ୍ଭ ହେଲା ନା ସେଇ ସିଣ୍ଡିକେଟ ହେଲା, ତାର ମୁଖ୍ୟ ହଉଛି ବାପି ସର୍କଲ। ତାକୁ ଦେଲା 20 ଜଣ, ତା ଦେହରେ ଆମେ ଯାହା କରିଦେଲେ। ତା ଦେହରେ ଗୋଟେ ଅସାଧୁ କଣ ଚେନ୍ନାଇ ରାଧାର ଜଣେ ଅସାଧୁ ଅଧିକାରୀ ଅଛି, ତାରି ଦ୍ଵାରା ସବୁ ଅପରେଟ ହଉଛି। କାରଣ ପୁଣି କିଛି ନାହିଁ। ଆପଣମାନେ ଜାଣିଥିବେ ତା ଭିତରେ ମୋଟର ସାଇକେଲରେ ନିଷିଦ୍ଧାଞ୍ଚଳ ଭିତରକୁ ଗଲା ବେଳକୁ ଆକ୍ସିଡେଣ୍ଟ ହେଲା ବେଳକୁ ପଚାରିଲା ବେଳକୁ ସେ କହିଲା କମ୍ପାନୀ ତ ବସ୍ ବନ୍ଦ କରିଦେଲା, ମୁଁ କଣ କରିଦେବି? କିନ୍ତୁ ତାର ଯୋଉମାନେ ପରମାନେଣ୍ଟ ଏମ୍ପ୍ଲୟି ସେମାନେ ବସରେ ଯାଉଛନ୍ତି, କିନ୍ତୁ ଇଏ 23 ଜଣ ପିଲା ଦେଖିଲା ବେଳକୁ ଗେଟ୍ ପାସ୍ ବନ୍ଦ କରିଦେଇଛି। ଇଏ ଗେଟ୍ ପଞ୍ଚିଂ କଲା ବେଳକୁ, କାର୍ଡ ପଞ୍ଚିଂ କଲା ବେଳକୁ କାର୍ଡ ନଉନି।
ନାଇଁ, ସେ କ'ଣ ହେଲା କି ସିଏ ଯେତେବେଳେ
ଟିକେ ତାପରେ ଏଇ ଯୋଉ ଗୋଟେ ହେଲା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଡମିସନ
କମ୍ପାନୀ କଣ ନା ଚେନ୍ନାଇ ରାଧା କଣ କରିଛି, ଆ ଦେହରେ ଏଇ ଯୋଉ ହାଉସ କିପିଂ ୱାର୍କରେ ମା ମଙ୍ଗଳାରେ ସେ କଣ୍ଟ୍ରାକ୍ଟ କଥା ହେଇଥିଲେ, ଦୁଇଥର କଥା ହେଇଛି, ନା ନା ଆଜ୍ଞା ଏଇଟା ଭୁଲ ହେଇଛି, ସେ ଆକ୍ଚୁଆଲି କାଢି ଦେଇଛନ୍ତି, ଆମେ ରଖିଦେବୁ। ଦୁଇଥର କହିଲା ଆମେ ରଖିଦେବୁ। ତାପରେ କହିଲେ ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। 23 ଜଣ ପିଲାଙ୍କୁ ଚେନ୍ନାଇ ରାଧା କମ୍ପାନୀ ହାଉସ୍ କିପିଂ ଭାବରେ କାମ କରୁଥିବା ବିଦା କରିଦେଇଛି। ଦୀର୍ଘ 4 ବର୍ଷ ହେବ ଯେତେବେଳେ ଜେଏସ୍ଡବ୍ଲ୍ୟୁ ଜେଟି ଆରମ୍ଭ ହେଲା, ସେତେବେଳଠାରୁ ଚେନ୍ନାଇ ରାଧା ଜେଏସ୍ଡବ୍ଲ୍ୟୁର ହାଉସ୍ କିପିଂର ମ୍ୟାନ୍ ପାୱାର ସପ୍ଲାଏ ନେଇଛି। ସେଠି 100ରୁ ଉର୍ଦ୍ଧ୍ୱ ପିଲା ଦୀର୍ଘ 4 ବର୍ଷ ହେଲା କାମ କରୁଛନ୍ତି 11-12 ହଜାର ଟଙ୍କା ଦରମାରେ। ତାଙ୍କ ପରିବାର ପୋଷିବା କେତେ କଷ୍ଟ ହେଉଥିବ ଆପଣମାନେ ଅନୁଭବ କରୁଥିବେ ପାରାଦୀପ ଭଳିଆ ଜାଗାରେ। ଗତ 20 ତାରିଖ ଦିନ ଚେନ୍ନାଇ ରାଧା କମ୍ପାନୀ କି ଭିତରକୁ ପୋର୍ଟର ନିୟମ ଅନୁସାରେ ଯେଉଁମାନେ ଯାଆନ୍ତି ନିଷିଦ୍ଧାଞ୍ଚଳକୁ ଗେଟ୍ ପାଖରୁ କମ୍ପାନୀ ବସ୍ରେ ନିଏ। ଅଚାନକ ତାଙ୍କୁ 20 ତାରିଖ ଦିନ ବସ୍ ବନ୍ଦ କରିଦେଲା। ସେ ଅପେକ୍ଷା କରିକି ବସ୍ ନ ଆସିଲା। 21 ତାରିଖ ଦିନ ସମସ୍ତ ଶ୍ରମିକ ସାଇକେଲ ଏବଂ ମୋଟର ସାଇକେଲ ମଧ୍ୟରେ ଯିବାକୁ ବାହାରିଲେ ଏବଂ କିଛି ପିଲା ଗଲେ। 23 ଜଣଙ୍କର କାର୍ଡ଼ ପଞ୍ଚିଂ ବନ୍ଦ କରିଥିଲା, ତେଣୁ 23 ଜଣ ଯାଇପାରିଲେନି, ଏକ ପ୍ରକାର ଛଟେଇ କରିଦିଆଗଲା।
ଏବେ କ'ଣ କରିବେ?
ଏବେ ଆମେ ତାପରେ 28 ତାରିଖ ଦିନ ଏଡିଏମ୍କୁ ଚିଠି ମାଧ୍ୟମରେ ସମସ୍ତ ପ୍ରଶାସନ ଅଧିକାରୀ ଜଣେଇଲୁ ଏବଂ ଆଲୋଚନା ମଧ୍ୟ କଲୁ। କହିଲେ ହଁ ଆମେ ଡାକି ଆଲୋଚନା କରିବୁ। ନିନ୍ଦା ମଧ୍ୟ କଲେ ପ୍ରଶାସନ ଅଧିକାରୀମାନେ, ଏ ଘଟଣାକୁ ନିନ୍ଦା ମଧ୍ୟ କଲେ ଏବଂ କହିଲେ ଠିକ୍ ଅଛି, ଆମ କଥାକୁ ବିଚାରକୁ ନେବୁ। 2-3 ଥର ଯୋଗାଯୋଗ କଲା ପରେ ମଧ୍ୟ କହିଲେ ହଁ ବୁଝିବୁ, କିଛି ବୁଝିଲେ ନାହିଁ। ଯେଉଁଥିପାଇଁ କି ଆମେ ପୁଣି ଗତ 10 ତାରିଖରେ ଷ୍ଟ୍ରାଇକ୍ ନୋଟିସ୍ ଆମେ ଇସ୍ୟୁ କଲୁ ଯେ ଯଦି 14 ଦିନ ଭିତରେ ଘଟଣା ନ ବୁଝନ୍ତି, 24 ତାରିଖ ଦିନ ଆମେ ଜେଏସ୍ଡବ୍ଲ୍ୟୁ ଗେଟ୍ ଆଗରେ ଧର୍ମଘଟ କରିବୁ। ଏଠି ହେଉଛି କ'ଣ ନା ଦୀର୍ଘ ଏଇ ଗତ ବର୍ଷକ ତଳେ 20 ଜଣ ପିଲାଙ୍କୁ ହାଉସ୍ କିପିଂରେ କାମ କରୁଥିବା ପିଲାଙ୍କୁ ମଧ୍ୟ ଯେ ଚେନ୍ନାଇ ରାଧା ବିଦା କରିଥିଲା। ସେତେବେଳେ ସେ ତ ଆମ ୟୁନିୟନ ନଥିଲା, ସେ ଅଲଗା ୟୁନିୟନ ଥିଲା। ଇଏ ଗୋଟେ ରୀତିମତ ପାରାଦୀପରେ ଗୋଟେ ଟ୍ରେଣ୍ଡ ଚାଲିଛି ଟଙ୍କା କମେଇବାର, ଗୋଟେ ଅସାଧୁ ମେଣ୍ଟ ହେଇଛି, ଯିଏକି ଚେନ୍ନାଇ ରାଧା କମ୍ପାନୀ ଗୋଟେ ଭଲ କମ୍ପାନୀ, ତାର ବେଶ ସୁନାମ ଥିଲା। ସେଇଥିପାଇଁ ସେ ଆଜି ପାରାଦୀପ ବନ୍ଦରରେ ବହୁତ କାମ ସିଏ ନେଇଛି। ପାଖାପାଖି 2000 ମ୍ୟାନ୍ ପାୱାର ସପ୍ଲାଏ ପାରାଦୀପ ପୋର୍ଟ ଭରସା କରି ଚେନ୍ନାଇ ରାଧାକୁ ଦେଇଛି। କିନ୍ତୁ ଗତ 2-3 ବର୍ଷ ହେବ ଯେ ଚେନ୍ନାଇ ରାଧାର ଜଣେ ଅଧିକାରୀ, ଅସାଧୁ ଅଧିକାରୀ, ଏ ଯେଉଁ ବହିରାଗତ ଯିଏ ଶ୍ରମିକ ନେତା ହେଇଛି ସର୍କସ, ତାକୁ ଡାକୁଛନ୍ତି ସର୍କସ, ସର୍କସ ସାଙ୍ଗରେ ମେଣ୍ଟ କରିଛି ଏବଂ ଗତ ବର୍ଷକ ତଳେ 20 ଜଣଙ୍କୁ ବିଦା କରିଦେଲା, 20 ଲକ୍ଷ ନେଇ ଚାକିରି ଦେଲା। ଯେଉଁ ପିଲା ରହିଲେ ଆମ ଅଞ୍ଚଳ ପିଲା ଏବଂ ସିଏ ସମସ୍ତେ ସର୍କସ ଲକ୍ଷ ଟଙ୍କା ନେଇ ଏବଂ ଜଣେ ଅଧିକାରୀ ଅଛି ଚେନ୍ନାଇ ରାଧାର ଟଙ୍କା କମେଇବାର, ତାକୁ ବୋଧେ ଚେନ୍ନାଇ ରାଧାର ଦରମା ପୋଷଉନି। ମୁଁ ଚେନ୍ନାଇ ରାଧାକୁ ଆପଣମାନଙ୍କ ମାଧ୍ୟମରେ କହୁଛି, ଭଲ କମ୍ପାନୀ କାହିଁ ଇଏ ସେ ଦୁର୍ବୁଦ୍ଧିଆକୁ ରଖିଛି, ତାକୁ ବରଂ ଆଉ କିଛି ପଇସା ବଢ଼େଇ ଦଉ, ନହେଲେ ସିଏ ଏମିତି କମ୍ପାନୀକି ନଷ୍ଟ କରିବ, ସହିତ ଏ ଶିଳ୍ପାଞ୍ଚଳକୁ ଅଶାନ୍ତ ବାତାବରଣ ତିଆରି କରିବ। ତେଣୁ ସର୍କସ ଏଠି ସେ 20 ଜଣ ଯେତେବେଳେ ପୁରେଇଲା, ଯେଉଁ ପିଲା ପଶିଛନ୍ତି, ଆମେ ମଧ୍ୟ ଜାଣିଛୁ ଆମ ଅଞ୍ଚଳ ଲୋକ, ସର୍କସ ତାଙ୍କଠାରୁ 80,000 ଲକ୍ଷ ଟଙ୍କା ନେଇ ପୁରେଇଛି।
କାହାକୁ କହୁଛନ୍ତି?
ବର୍ତ୍ତମାନ ମଧ୍ୟ 23 ଜଣ ପିଲା ବିଦା କରି 23 ଜଣଙ୍କୁ ମଧ୍ୟ ସେଠି ପୁରାଯାଇଛି। ତାଙ୍କଠାରୁ ମଧ୍ୟ ଆମେ ଯାହା ଖବର ପାଉଛୁ, ଏସବୁ ଅଞ୍ଚଳ ପିଲା କାହାଠାରୁ ଲକ୍ଷେ, 1,20,000, 1,40,000 ନେଇ ପୁରାଯିବ, ଟ୍ରେଣ୍ଡ ଚାଲିଛି। ତେଣୁ ଆକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, 24 ତାରିଖ ପୂର୍ବରୁ ଏ ଘଟଣାକୁ ସମାଧାନ କରୁ, ନହେଲେ 24 ତାରିଖ ଦିନ ଆମେ ନିଶ୍ଚିନ୍ତ ଭାବରେ ଆମେ ସେଠିକି ଧାରଣାକୁ ଓହ୍ଲେଇବୁ ଏବଂ ସେ ଧାରଣା 23 ଜଣ ପିଲାଙ୍କୁ ନ ରଖିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏଠୁ ଏ ଟ୍ରେଣ୍ଡ ହଟିବ। ଗରିବ ପିଲାଟି ଯଦି 11,000 ଟଙ୍କା ଦରମାରେ ଚଳିପାରୁନି, ତାକୁ ଯଦି 4 ବର୍ଷ ପରେ ବିଦା କରି ଦିଆଯାଉଛି, ତାହେଲେ ଏଠି କ'ଣ ଶ୍ରମିକମାନେ ବଞ୍ଚିବେ ତ? ତେଣୁ ଏ ଟ୍ରେଣ୍ଡ ଆମେ ହଟେଇବୁ ନିଶ୍ଚିନ୍ତ ଭାବରେ, ଗୋଟେ ଦୃଢ଼ ବିଶ୍ୱାସ ଅଛି। ଏଠି ଆମକୁ ଜନସାଧାରଣ ନିଶ୍ଚିନ୍ତ ଭାବରେ ସମର୍ଥନ କରିବେ। ଆମେ ପ୍ରତି ୱାର୍ଡ଼ରେ ବୋଲି ମଧ୍ୟ ମିଟିଂ କରୁଛୁ, ଏ ଘଟଣାକୁ କହିଛୁ। ଆଉ ଯେଉଁ ଆମ ପାଖରେ 5 ଦିନ ସମୟ ଅଛି, ଆମେ ମଧ୍ୟ ଆକୁ ବ୍ୟାପ୍ତ କରିବୁ ଏବଂ ସମସ୍ତଙ୍କ
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।